ଦାବି ନେଇ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାର ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କର ବିଭିନ୍ନ ଦାବିକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତାଙ୍କର କହିବା ମୁତାବକ, ପୋଲିସ ବିଭାଗ ପ୍ରତି ସରକାର ଯେଉଁ ପ୍ରକାର ସାହାଯ୍ୟ ସହାୟତା ଓ ଦରମା ପ୍ରଦାନ କରାଯାଉଛି, ସମ ସୁବିଧା ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ ଅଛି। ବଣାଇ, ଲହୁଣୀପଡ଼ା, ରାଉରକେଲା ଏମିତି ସମସ୍ତ କେନ୍ଦ୍ରରେ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଅନିବାର୍ଯ୍ୟ ବୋଲି ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍।